ନମସ୍କାର। ଆପଣଙ୍କ ପାଇଁ ଆପଣଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ ଏ କାର୍ଯ୍ୟକ୍ରମ ସବୁବେଳେ ଆପଣଙ୍କ ସହଯୋଗ ମଧ୍ୟ କାମନା କରେ। ଆପଣ ସବୁବେଳେ ସହଯୋଗର ହାତ ବି ବଢ଼ାଇ ଆସିଛନ୍ତି। ଆଜି ବି ସେମିତି କିଛି ଦୁଃଖ କାହାଣୀ ନେଇ ଆମେ ଆପଣଙ୍କ ପାଖକୁ ଆସିଛୁ। ଆଶା ରଖୁଛୁ ଆପଣମାନେ ପୂର୍ବପରି ସେମିତି ଅନ୍ୟର ମଙ୍ଗଳ ପାଇଁ ଆଗେଇ ଆସିବେ।
ପାଠ ପଢ଼ିବି, ଛୁଆମାନଙ୍କ ସହିତ ଖେଳିବି, ମୋର ଇଚ୍ଛା ଅଛି। ସରକାର ମୋତେ ଭଲ କରେ।
ସେ ହସୁଥିଲା, ତା ହସ ଦେଖି ବାପା ମା ଆନନ୍ଦ ପାଉଥିଲେ। ସବୁ ବାପା ମାଙ୍କ ଆନନ୍ଦ ତ ପିଲାଙ୍କ ପାଖରେ ଥାଏ। ସେ ବାପା ମାଙ୍କ ଆନନ୍ଦ କିନ୍ତୁ ଆଜି ଆଉ ନାହିଁ, କାରଣ ଯେଉଁ ପୁଅ ହସୁଥିଲା ସିଏ ଯେମିତି ଏବେ ହସିବା ଭୁଲି ଯାଇଛି।
ବୟସ 9, କିନ୍ତୁ 90 ବର୍ଷୀୟ ବୟସ୍କଙ୍କ ଭଳି ସେ ନଇଁ କରି ଛିଡ଼ା ହୋଇଛି। ତାର ଏ କଅଁଳ ବୟସ ଚପଳାମିର ବୟସ, କିନ୍ତୁ ତା ଆଖିରେ ଗମ୍ଭୀରତାର ଛାପ। ତାର ଏ ବୟସ ହସି ଖେଳି ମଜାମସ୍ତି କରିବାର ବୟସ, କିନ୍ତୁ ତା ମୁହଁରେ ବିଷାଦର ରଙ୍ଗ। ସେ ଗୁମସୁମ, ସେ ନୀରବ, ସେ ନିଶ୍ଚଳ। ତା ରୋଗ ତାଠାରୁ ସତେ ଯେମିତି ସବୁ ପିଲାଳିଆମି ଲୁଟି ନେଇଛି।
ସେ ଛୁଆଙ୍କ ସହିତ ଖେଳୁଥିଲା, ସ୍କୁଲ ବି ଯାଉଥିଲା, ତାପରେ ପରୀକ୍ଷା ବି ଦେଲା। ତାର କ'ଣ ହେଲା କେ ଜାଣେ, ତାର ଯେତିକି ବଢ଼ୁଛି ଛୁଆଟା ସେତିକି ତାର ଅଣ୍ଟା ତାର ବେଶୀ ହେଇଯାଉଛି।
ଯାଜପୁର ଜିଲ୍ଲାର ଦାନଗଦି ବ୍ଲକ ନଡ଼ିଆଭଙ୍ଗା ପଞ୍ଚାୟତ ଅନ୍ତର୍ଗତ ଖଣ୍ଡରା ଗାଁର ବାସୁ ପୂର୍ତ୍ତିଙ୍କ ପୁଅ ସଞ୍ଜୀବ ଛୁଆଟି ବେଳୁ ଏମିତି କଷ୍ଟ ପାଉଛି। ଯନ୍ତ୍ରଣା ପାଇବାକୁ ଯେମିତି ସେ ଜନ୍ମ ନେଇଛି। 3 ବର୍ଷ ତଳେ ସଞ୍ଜୀବର ଅଣ୍ଟା ହଠାତ୍ ଦରଜ ହେଲା। ବାପା ଦାନଗଦି ହସ୍ପିଟାଲ ନେଇ ଡାକ୍ତର ଦେଖାଇଲେ, ମେଡିସିନ ମଧ୍ୟ ଖୁଆଇଲେ, ହେଲେ ରୋଗ ଭଲ ହେଲା ନାହିଁ। ଧୀରେ ଧୀରେ ଅବସ୍ଥା ବିଗିଡ଼ିବାକୁ ଲାଗିଲା। ତେଣୁ ଡାକ୍ତର ସଞ୍ଜୀବକୁ କଟକ ବଡ଼ ମେଡିକାଲ ରେଫର କଲେ। ସେଠାରେ ତାକୁ ଦେଖାଇଲେ, ମେଡିସିନ ଖୁଆଇଲେ। ଡାକ୍ତର କହିଲେ ଔଷଧ ସରିବା ପରେ ଆସି ଦେଖା କରିବାକୁ। କିନ୍ତୁ କଟକ ଯାଇ ଡାକ୍ତର ଦେଖାଇବାକୁ ଟଙ୍କା ନଥିବାରୁ ଡାକ୍ତର ଦେଖାଇବା ସେଇ ଗୋଟିଏ ଥରରେ ଅଟକି ଯାଇଛି।
ପଇସା ପତ୍ର ଅଭାବ ଯୋଗୁଁ ତାକୁ କେଉଁଠି ବି ନେଇପାରିଲିନି। ଥରେ ନେଇଥିଲି ଦାନଗଦି, ସେଇଠୁ ମୋତେ କଟକ ପଠେଇଲେ। କଟକରୁ ମୋତେ କହିଲେ ଆଉ ଥରେ ଆଣିବା ପାଇଁ, କିନ୍ତୁ ମୋ ପାଖରେ ପଇସା ସେତିକି ମୁଁ ରୋଜଗାର କରିପାରିଲି ନାହିଁ। କେମିତି ରୋଜଗାର କରିବି ମୋର ଛୁଆ ଛାଡ଼ିକି? ରାସନ କାର୍ଡ଼ ତ ନାହିଁ, କେମିତି ଭୋକରେ ରହୁଛୁ। ଦିନ ଖାଇଲେ ଭୋକରେ, ରାତିରେ ଭୋକରେ ଶୋଉଛୁ, ପାଣି ପିଇକି ଶୋଉଛୁ।
ସଞ୍ଜୀବଙ୍କ ବାପା ଦିନ ମଜୁରିଆ। ଦିନରେ କାମ କଲେ ରାତିରେ ଘରେ ଚୁଲି ଜଳେ। ଏମିତି ପରିସ୍ଥିତିରେ କଟକ ନେଇ ଡାକ୍ତର ଦେଖାଇବା ଆଉ ମେଡିସିନ କିଣିବା ତାଙ୍କ ପାଇଁ ଯେମିତି ଆକାଶ କଇଁଆ ଚିଲିକା ମାଛ ଭଳି। ବାପାଙ୍କ ରୋଜଗାର ଆଉ ଘରର ପରିସ୍ଥିତି ଭିତରେ ରୋଗ ବଢ଼ିବାରେ ଲାଗିଛି।
ଛୋଟବେଳେ ତ ବହୁତ ଭଲ ଥିଲା ବି, ତାର ଖେଳୁଥିଲା, ସ୍କୁଲ ବି ଯାଉଥିଲା। ଏବେ ଏଇ ପରୀକ୍ଷା ବି ଦେଇନି। ଏଇ ପରୀକ୍ଷା ଦେଇଥିଲେ ଚତୁର୍ଥ ତୃତୀୟ ହେଇଥାନ୍ତା। ଏଇ ପରୀକ୍ଷା ବି ଦେଇପାରିଲା ନାହିଁ। ତା ଯୋଗୁରୁ କଷ୍ଟ ବହୁତ ପାଉଛି। ତାର ପିଠିରେ ବାହାରିଛି ତାର ହାଡ଼ ବଢ଼ିଆଟା, ସେଥିପାଇଁ ସ୍କୁଲ ବି ଯାଇପାରିଲା ନାହିଁ, ପରୀକ୍ଷା ଦେଇପାରିଲା ନାହିଁ। ବହୁତ କଷ୍ଟରେ ଅଛୁ। ଏବେ ସରକାରଙ୍କ କତିରେ ନିବେଦନ କରୁଛୁ, ଯଦି ସରକାର ଆମକୁ ସାହାଯ୍ୟ କଲେ ମେଡ଼ିକାଲ ବି ନେଇପାରିବୁ, ବଡ଼ ମେଡ଼ିକାଲ, ତାକୁ ଛୁଆଟାକୁ ବି ଭଲ କରିପାରିବି।
ସେ ଯେହେତୁ ସେ ତାଙ୍କର ତ କାମ ଧନ୍ଦା ନାହିଁ, ତାଙ୍କର ଦିନେ ଦିନେ କାମ କଲେ ଦିନେ ଖାଉଛନ୍ତି, ନହେଲେ ସେ ଉପାସ ରହୁଛନ୍ତି। ତାଙ୍କର ପାଖରେ ତ ପଇସା ପତ୍ର ଅଭାବ, ତ ସେ ଆଉ ମେଡ଼ିକାଲ ନେଇନାହାନ୍ତି। ତାପରେ ତାଙ୍କର ରାସନ କାର୍ଡ଼ ଯେଉଁ ଥିଲା, ସେ ରାସନ କାର୍ଡ଼ ତ ଆଗରୁ ଚାଉଳ ପାଉଥିଲେ, ତାପରେ ସେଇଟା ତାଙ୍କର କଟା ହେଇଛି। ତ ରାସନ କାର୍ଡ଼ଟା ତାଙ୍କର କାଟି ଦେଇଛନ୍ତି। ସେ ତାଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବି ତାଙ୍କୁ ମିଳିନାହିଁ, ଯାହାଦ୍ୱାରା କି ତାଙ୍କର ମାଗଣା ଟ୍ରିଟମେଣ୍ଟ ତାଙ୍କର ହେଇପାରୁନାହିଁ।
ପିଠିରେ ବଡ଼ ଆବୁ ହୋଇସାରିଛି। ଫୁଲିକି ରହିବା ସହ ଯନ୍ତ୍ରଣା ବି ଅସହ୍ୟ ହେଉଛି। ସେ ଭଲରେ ଉଠି ବସି ପାରୁନି। କଅଁଳ ପିଲାଟି ସବୁ ମୁହୂର୍ତ୍ତରେ କଷ୍ଟ ସହି ସହି ବଞ୍ଚୁଛି। ତାର ଏ ନିରୀହ ଆଖି ଯେମିତି କହୁଛି, ମୁଁ କ'ଣ ଆଉ ଭଲ ହେବିନି? ଗରିବ ପରିବାରରେ ଜନ୍ମ ହେବା କ'ଣ ମୋ ପାଇଁ ଭୁଲ?
ଆକ୍ଚୁଆଲି ଆପଣମାନଙ୍କଠାରୁ ଶୁଣିଲା ପରେ ମୁଁ ଜଷ୍ଟ ଗୋଟେ ପ୍ରାଇମେରୀ ଇନଭେଷ୍ଟିଗେସନ୍ କରିଥିଲି। ଜଷ୍ଟ ଜାଣିବାକୁ ପାଇଛି ସେମାନେ ଫାଷ୍ଟ ଦାନଗଦି ଫାଷ୍ଟ ଆସିଥିଲେ, ତାପରେ ସେଠୁ ରେଫର ହେଇଥିଲେ, ଆଗରୁ କଟକ ଯାଇଥିଲେ। ସେଠାରେ ସେ ଯେଉଁ ଆଡ଼ଭାଇସ୍ କରିଥିଲେ ମାନେ ସିଟି ସ୍କାନ୍ କରିବା ପାଇଁ, ସେ ବୋଧହୁଏ କରିନାହିଁ, ପଳେଇ ଆସିଛି। ତ ଏବେ ଯାହା କିଛି କରିହେବ, ମୁଁ RBSK ଟିମ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି, ସେ ଯାଇକି ଭେଟିବେ ଆଉ ତାକୁ ନେଇକି ଯିବେ, ତାର ପ୍ରପର୍ ଟ୍ରିଟମେଣ୍ଟ କରେଇକି ଆଣିବେ।
ରୋଗ ଯନ୍ତ୍ରଣାରେ ଜୀବନ ଜୀଇବାକୁ ସଂଘର୍ଷ କରୁଛି 9 ବର୍ଷର ନାବାଳକ ସଞ୍ଜୀବ। ପାଖରେ ଯାହା କିଛି ଅର୍ଥ ସଞ୍ଚିତ ଥିଲା, ସଞ୍ଜୀବର ଚିକିତ୍ସା ନିମନ୍ତେ ସମସ୍ତ ଅର୍ଥ ଖର୍ଚ୍ଚ କରିସାରିଲେଣି ତାର ବାପା ମା। ଯଥାଶୀଘ୍ର ସଞ୍ଜୀବକୁ ଉତ୍ତମ ଚିକିତ୍ସା ଯୋଗାଇ ଦେବାକୁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ।
ପାଠ ପଢ଼ିବି, ଛୁଆମାନଙ୍କ ସହିତ ଖେଳିବି, ମୋର ଇଚ୍ଛା ଅଛି। ସରକାର ମୋତେ ଭଲ କରେ।
କେତେ ଆଉ ସେ ସହିବ? 3 ବର୍ଷ ହେଲାଣି ସେ ଅନେକ କଷ୍ଟ ପିଇ ଚାଲିଛି। ପାଠପଢ଼ା ତାର ବନ୍ଦ ହୋଇଯାଇଛି। ବାପା ବି ନିରୁପାୟ ହୋଇ ଘରେ ବସିଛନ୍ତି। ପୁଅକୁ କେମିତି ଭଲ କରିବେ ଜାଣିପାରୁନାହାନ୍ତି। ଦର୍ଶକ ବନ୍ଧୁ, ଏ ଛୁଆଟି କେମିତି ଭଲ ହେବ, ଆପଣମାନଙ୍କ ସହଯୋଗ ମିଳିଲେ ସେ ଡାକ୍ତରଖାନା ଯାଇ ଟ୍ରିଟମେଣ୍ଟ ହୋଇପାରନ୍ତା। ଆପଣମାନେ ଯଦି ସଞ୍ଜୀବର ଚିକିତ୍ସା ପାଇଁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସଞ୍ଜୀବ ପୂର୍ତ୍ତି, ବାପା ବାସୁ ପୂର୍ତ୍ତି, ଗ୍ରାମ ଖଣ୍ଡରା, ପଞ୍ଚାୟତ ନଡ଼ିଆଭଙ୍ଗା, ବ୍ଲକ ଦାନଗଦି, ଜିଲ୍ଲା ଯାଜପୁର। ମୋବାଇଲ ନମ୍ବର 8658045469। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 8658045469। ପୁଅ ଘର ତୋଳୁଥିଲା, ହେଲେ ପୁଅ ଚାଲିଗଲା, ସେ ଘର ସେମିତି ଅଧା ପଡ଼ିଛି। ପୁଅ ଯିବା ପରେ ବୋହୂ ଥିଲା ସାହାରା, ହେଲେ ସିଏ ବି ଚାଲିଗଲା। ଏବେ ପାଖରେ ଅଛନ୍ତି ଦୁଇ ନାତି। ବୟସ୍କା ଜେଜେମା କେମିତି ପାଳିବେ ତାଙ୍କୁ?
ଆଉ କିସ କରିମି ବାପ କୁହ? ମୋର ଭାଗ୍ୟ ଖରାପ, ଗୋଟେ ପୁଅ ଜନ୍ମ କରିଦିନି ବାପ, ମୋ ମୁହଁର ନିଆଁ ଦେଇଥାନ୍ତା, ସିଏ ଚାଲିଗଲା ଆଉ ମୋତେ ପକେଇ ଦେଇଯାଇଛି। ତାକୁ ତ ନମଳ ଦିଟିଆ ପୁଅ ଦେଇଯାଇଛି।
କାନ୍ଦି କାନ୍ଦି ତ ଆଖିରୁ ଲୁହ ଶୁଖି ସାରିଛି, ତଥାପି ସେ କାନ୍ଦି ଚାଲିଛି। କେମିତି ନ କାନ୍ଦିବ? ଯିଏ ତାର ସାହା ଭରସା ଥିଲା, ଯୋଉ ପୁଅ ତା ମୁହଁରେ ନିଆଁ ଦେଇଥାନ୍ତା, ସିଏ ତ ଅବେଳରେ ଛାଡ଼ି ଆରପାରିକି ଚାଲିଗଲା। ସେଇ ପୁଅ କଥା କହିଲା ବେଳକୁ କୋହ ସମ୍ଭାଳି ପାରୁନି 75 ବର୍ଷିଆ ଏ ବୁଢ଼ୀ ମା। ଏ ବୟସରେ ସିଏ ଆଉ କରିବ କ'ଣ? କାନ୍ଦି କାନ୍ଦି ଭାଗ୍ୟକୁ ନିନ୍ଦିବା ଛଡ଼ା ଯେମିତି ତା ପାଖରେ ଆଉ କିଛି ବିକଳ୍ପ ନାହିଁ। ଏ ବୁଢ଼ୀ ମାଉସୀ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କାନ୍ଥିଭଉଁରୀ ଗାଁର ପୋଚି ବଳ। 2 ବର୍ଷ ତଳେ ଅବେଳରେ ପୁଅ ଚାଲିଗଲା। ସିଏ ତ ଚାଲିଗଲା ଚାଲିଗଲା, ହେଲେ ଯେମିତି ଦେଇ ଦେଇଗଲା ଅନେକ ଦୁଃଖ।
ମୋତେ ପଠେଇ ଦେଉଛି, ମା ଚାଲିଯା ମିସ୍ତ୍ରୀ କତିକି ଚାଲିଯା, 500 ଇଟା ଆଣିଛି, ଗାଣ୍ଠି ଦେଇଯିବ, ଦେନେ ଛାତ ପକେଇବା, ମୋତେ କହିକି ପଠେଇଦେଲା। ଯଦି ବାପ ପଠେଇଦେଲା, ମୁଁ ରଣଗୁଠାର ପହଞ୍ଚି ଯାଇନି, ଘୁରି ପଡ଼ିଗଲା ଯେ ଖୁକୁନା ମରିଗଲା। ବାପ ମୁଁ ତ ସେଇଠୁ ଚିଲା ମାରିକି ଆଇବାକୁ ସତକୁ ସତ ମରିଗଲାନି। ସେଇ ଛୁଆ, ସେଇ କଟିଆ ଛୁଆଟା ତା ପେଟ କତିରେ ଶୋଇଛି। ସେ ଯେ ରାତିରେ ଶୋଇଥିଲା ନା, ସକାଳୁ ମରିଯାଇଛି। ଆଉ କିଏ ବା ଦେଖୁଛି?
ପୁଅ ଯିବା ପରେ ବୋହୂ ଆଉ ଦି ନାତିଙ୍କୁ ନେଇ ଚଳିଯିବେ ଭାବିଥିଲେ, ହେଲେ ତାହା ବି ହେଲାନି। ପୁଅର ମୃତ୍ୟୁ ପୂର୍ବରୁ ପୋଚିଙ୍କୁ ମିଳିଥିଲା ସରକାରୀ ଯୋଜନାର ଘର। ସେ ଘର ଅଧା ହୋଇ ପଡ଼ିଛି। ପୁଅ ଯିବା ପରେ ବୋହୂ ହିଁ ଥିଲା ସାହା ଭରସା। ଦି ନାତି ଆଉ ବୋହୂଙ୍କୁ ଦେଖି ସରିଯାଉଥିଲା ସମୟ। ହେଲେ ପୁଣି ଯେମିତି ଅଦିନ ଅନ୍ଧାର ଘୋଟି ଆସିଲା ପୋଚିଙ୍କ ଏ କୁଡ଼ିଆ ଭିତରକୁ। ଅସମ୍ପୂର୍ଣ୍ଣ ଘରକୁ ସମ୍ପୂର୍ଣ୍ଣ କରିବାକୁ ଶପଥ କରି ବୋହୂ ଘରୁ ଗୋଡ଼ କାଢ଼ି ଯାଇଥିଲା କାମ କରିବାକୁ। ହେଲେ ସେବେଠୁ ଯାଇଛି ଯେ ଯାଇଛି, ଆଉ ଫେରିନି। ତା ବାଟକୁ ଅନାଇ ବସିଛନ୍ତି ଦି ପୁଅ ଆଉ ବୁଢ଼ୀ ଶାଶୁ।
ଏଇ ଚାଲିଯିବା ପରେ ବୋଉ ଚାଲିଗଲା, ମାସକ ପରେ ବୋଉ ଚାଲିଗଲା। ଚାଲି ଯାଇକି ସେ ଛୁଆକୁ ନେଇ ଚାଲିଗଲା। ମୋ କତିରୁ ମାରୁ କରିକି ଦ୍ୱିତୀୟ ଛୁଆ ନେଇ ଚାଲିଗଲା। ଯଦି ନେଇଗଲା, ସେ ଛୁଆକୁ ଅପରେସନ୍ କରିକି ନେଇକି ଆଇଲା। ଯଦି ଆଇଲା, ବାପକ ଯାଇଛି, ଆଉ ଫେରେନି। କି ଛୁଆମାନେ ଖାଇଲେ କେଇନି, କି ବଇଲେ କେଇନି, କି ଶୋଇଲେ କେଇନି, ସେସବୁ କିଛି ବୁଝେନି। ଆଉ ଦେଇକି ନୁକ କତିରୁ କାନ୍ଦିଲାକୁ ନୁକ କାଗଜ ଏକା ଦେଇଛି। ଆଉ ଯାଇ ମାଗି ଚାଲି ଯାଇ ମାଗିତେ ଛୁଆମାନେ ଦେଲେ ଉପାସ ରହିବେନି। ଚାଲିଗନି, ନୁକ ଦେଲା, ସେରେ ବସରେ ଦେଲା, 2 ସେରେ ହେଇଗଲା, 4 ଦିନ ଖାଇନି, ଆଉ ଚାଲିଗନି ମାଗିତେ।
ପୁଅ ଚାଲି ଯାଇଥିଲା, ଲୁହ ପିଇ ପିଇ ଦିନ ଗଣୁଥିଲା ମା। ଏବେ ବୋହୂ ବି କୁଆଡ଼େ ଚାଲିଗଲା, ଆଉ କିଛି ଖୋଜ ଖବର ନାହିଁ। ଦି କଅଁଳା ନାତିଙ୍କୁ ଧରି ଗାଁର ଏ ଭଙ୍ଗା କୁଡ଼ିଆରେ ପଡ଼ିଛି ଏ ବୟସ୍କା ମା। ସେ ଯେମିତି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଲାଣି। ହେଲେ ସେ ମନକୁ ଦୃଢ଼ କରୁଛି, ସାହସ ଜୁଟଉଛି କେବଳ ତା ଦି ନାତିଙ୍କ ପାଇଁ। ହେଲେ ପାରୁନି। ଦେହରେ ବଳ ନାହିଁ, ଧନ ସମ୍ପତ୍ତି ତ ଦୂରର କଥା, ରହିବାକୁ ମୁଣ୍ଡ ଉପରେ ଛାତଟିଏ ବି ନାହିଁ। ଛିଣ୍ଡା ପଲିଥିନ୍ ତଳେ ଦି ନାତିଙ୍କୁ ଧରି ଡରି ଡରି ବଞ୍ଚୁଛନ୍ତି।
ପାଠ ଯେ ପଢ଼େଇମି ବାପ, ଟଙ୍କା ପଇସା କେଉଁଠୁ ଆଣିମି? ଦେ ଲୋକ ଖୁସି କରିକି ଦେ, ତୁଇ ତୋର ଛୁଆର ଖଟାଇ। ଆଉ ସେ ଛୁଆକୁ ଦେ ତ ପିନ୍ଧୁ, ତା ମା ନାହିଁ, ତା ବାପ ନାହିଁ, ଦେଲେ ସେଇଆକୁ ଆଣିକି ଛୁଆମାନେ ପିନ୍ଧୁଛନ୍ତି। ଆଉ ବାପ, ମୁଁ କିସ କରିପାରିବି କହ, ତୁଇ କହ।
ରୋଜଗାର କିଛି ନଥିବାରୁ ଭଲରେ ଗଣ୍ଡେ ଖାଇ ବି ପାରୁନାହାନ୍ତି। ଯୋଉଠି ଖାଇବାକୁ ସଂଘର୍ଷ, ସେଠି ଘର ଛାତ ପକାଇବା କଥା ସେ ଆଉ ଭାବିବେ କେମିତି? ପୁଅ ଯିବା ସହ ଯେମିତି ତାର ଏ ପକ୍କା ଘରର ସ୍ୱପ୍ନ ବି ଭାଙ୍ଗି ଯାଇଛି। ନାତିମାନେ ଭଲମନ୍ଦ ଖାଇବାକୁ ଇଚ୍ଛା କଲେ ବି ବୁଢ଼ୀ ମା ଦେଇପାରୁନି ତାଙ୍କୁ। କୋଉଠୁ ଆଣିବ ଯେ ସେ ତାଙ୍କ ତୁଣ୍ଡରେ ଦେବ?
ଆଜ୍ଞା, ୟାଙ୍କର ପୁଅ ମାରା ଯାଇଛି, ତେଣୁ ୟାଙ୍କ ବୋଉ ପିଲା ଦିଟା ଛାଡ଼ି ଦେଇକିରି ପଳେଇଛନ୍ତି ବାହାରକୁ। ବୁଢ଼ୀଟା ବହୁତ ହଇରାଣ ଫଇରାଣ ଭଲ ମନ୍ଦ ହଉଛି, ଖାଇବା ଫାଇବା ଭଲ ମନ୍ଦ ହେନ ତେନ କିଛି ପାଉନାହାନ୍ତି ଆଉ।
ବୁଢ଼ୀ ବି ବୁଢ଼ା ହେଇଛି, ସେ ଦୁଃଖ ଦୁନିଆ କରି ଖାଇବ ଆଣିକି, ତା ବି ବୁଢ଼ୀ ପାରୁନାହିଁ। ମାଗି ଯାଚି ଖୋଉଥିଲା। ଗୋଟେ କାଗଜ ପଲା କରିକି ବୁଢ଼ୀ ସେଇର ପିଲା ଦିଟିଆକୁ ଘିନିକି ମାଗି ଯାଚି ଖାଉଛି।
ସେମାନେ ଏଇ ମାଗି ଯାଚିକି ଚଳୁଛନ୍ତି। ଆଉ ଭତ୍ତା ପଇସା ଭଉଣୀଟା ପାଏ, ଆଉ ସେ ଛୁଆମାନେ ମାଗି ଯାଚି ଖାଉଛନ୍ତି। ସେ ହେଉଛନ୍ତି ଭତ୍ତା ଗୋଟେ ପାଆନ୍ତି ଆଉ ଚାଉଳ ମୁଠେ ପାଆନ୍ତି ସରକାରରୁ ଆଉ।
ଏବେ ବହୁତ ମନେ ପଡ଼ୁଛି ମା। ସେଥିପାଇଁ ତ ବ୍ୟାଗରେ ସାଇତି ଥିବା ମାର ପୁରୁଣା ଫଟୋକୁ କାଢ଼ି ସେମାନେ ଦେଖୁଛନ୍ତି। ସେମାନେ ଜାଣନ୍ତିନି ତାଙ୍କ ମା ଫେରିବ କି ନାହିଁ।
ମୃତ୍ୟୁ ଏବଂ ମାଙ୍କ ନିଖୋଜ ପରେ ବେସାହାରା ହୋଇ ପଡ଼ିଛନ୍ତି ଦୁଇ କୁନି ପିଲା। ଏହି କୁନି ପିଲାଙ୍କ ଲାଳନ ପାଳନ ପାଇଁ ସଂଘର୍ଷ କରୁଛନ୍ତି 75 ବର୍ଷୀୟ ଜେଜେମା। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କାନ୍ଥିଭଉଁର ପଚି ଭୋଳଙ୍କ କଥା। ତେବେ ସରକାରୀ ସାହାଯ୍ୟ ଏହାଙ୍କୁ କେବେ ମିଳୁଛି, ତାହା ଦେଖିବାକୁ ବାକି ରହିଲା।
ସେ ବିଷୟରେ ଗତକାଲି ସୂଚନା ପାଇଥିଲୁ, ଆପ୍ଲିକେସନ୍ ମଧ୍ୟ ଗୋଟେ ରିସିଭ୍ କରିଛୁ। ତ ଆମେ ଫିଲ୍ଡ ଇନକ୍ୱାରି କରାଇବୁ, ଯାହା ବି ତଥ୍ୟ ସଂଗ୍ରହିତ ହେବ ତାକୁ ଆମେ ଜିଲ୍ଲା ଅଫିସକୁ ପଠାଇବୁ ଫର୍ଦର ଫଲୋଅପ୍ ଆକ୍ସନ୍ କରିବା ପାଇଁ।
ଦର୍ଶକ ବନ୍ଧୁ, ପୁଅ ଚାଲିଗଲା, ବୋହୂ ବି ଚାଲିଗଲା। ବୁଢ଼ୀ ଲୋକଟି କେମିତି ଦି ନାତିଙ୍କୁ ଧରି ବଞ୍ଚିବ? ଆପଣମାନଙ୍କ ଟିକିଏ ସହଯୋଗ ଅସହାୟ ଏ ବୁଢ଼ୀ ମାଟିର ଚିନ୍ତାକୁ ଦୂର କରିପାରେ। ଯଦି କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ପୋଚି ଭୋଳ, ଗ୍ରାମ କାନ୍ଥିଭଉଁରୀ, ବ୍ଲକ ଭୋଗରାଇ, ଜିଲ୍ଲା ବାଲେଶ୍ୱର। ମୋବାଇଲ ନମ୍ବର 7008815676। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7008815676। ସେ ଖୁସିରେ ବିଭୋର ହୋଇଯାଇଥିଲେ ଯେବେ କୋଳକୁ ଆସିଥିଲା ପୁଅଟିଏ। କିନ୍ତୁ ସେ ଖୁସି ବେଶୀ ଦିନ ରହିଲାନି। ପୁଅକୁ ଧରି ସେ ମେଡିକାଲ ପରେ ମେଡିକାଲ ଧାଇଁ ଚାଲିଛନ୍ତି। ଜାଣିନାହାନ୍ତି ତାଙ୍କ ଗଣ୍ଠି ଧନ ଭଲ ହେବ କି ନାହିଁ।
ମା କୋଳ ତ ପୂରିଛି, ହେଲେ ସତେ ଯେମିତି ଅସମ୍ପୂର୍ଣ୍ଣ ରହିଛି ତା ସ୍ୱପ୍ନ। କାଖରେ ଛୁଆକୁ ଧରି ମଧ୍ୟ ଖୁସି ହୋଇପାରୁନି ଏ ମା, କାରଣ ତା ପୁଅ ସାଧାରଣ ପିଲାଙ୍କ ଭଳି ହୋଇନାହିଁ। ସେ ଚାହିଁପାରୁନି ତା ମାଆକୁ, ଡାକିଲେ ବି ଶୁଣୁନି, କାରଣ ତା ବେକ ସବୁବେଳେ ବଙ୍କା ହୋଇ ରହୁଛି। ସେ ସିଧା କରିପାରୁନାହିଁ। କଅଁଳା ଛୁଆଟା କଷ୍ଟ ପାଉଛି।
ଆଜ୍ଞା, ଏଟାକେ ବୁର୍ଲା, କଟକ, ସୋନପୁର ସବୁଆଡ଼ୁ ଦେଖାଲୁନ, କିଛି ଡକ୍ଟର କହି ନାଇଁ ପାରବାର୍ କାଣା ହେଇଛି ଅସୁବିଧା ବୋଲି। ମୁଡ଼୍ ବି ରଖି ନାଇଁ ପାରବାର୍, ଠିଆ ବି ନାଇଁ ପାରବାର୍, ଚାଲି ବି ନାଇଁ ପାରବାର୍। ସବୁ ଜମିନ୍ ବାଡ଼ି ଗହନା ଗୁଟା କରିକି ସବୁ ଛୁଆ ଲାଗି ସାରିଦେଲୁନ। ଇହାଦେ ହାତେ ପଇସା ପତର ଗୁଟିଏ ନାଇନ ଦେଖାବାର୍ ଲାଗି। ମାସକ ଥରେ ବୁର୍ଲା ଯାହା ଅଛି 7,000 8,000 ଟଙ୍କା ସରୁଛି। ଇହାଦେ ପଇସା ପତର ନାଇଁ ଯେ ଯାଇ ନାଇଁ ପାରବାର୍।
ପିଲାଟେ ଥିଲା ଆଜ୍ଞା, ବହୁତ ଖୁସି ଥିଲେ ଆଜ୍ଞା। ଆଉ ଆଜ୍ଞା ବର୍ଷେ ହେଲାନ ଆଜ୍ଞା ମୁଡ଼ମୁଡ଼ା ରଖି ନାଇଁ ପାରବାର୍, ଆର୍ ବେକ୍ ବୁକା ଗୋଡ଼ ହାତ ସବୁ ଲେଲେ ଲେଲେ ପକେଇ ପକା ଦଉଛେ। ଆଉ ମାସକ ଥରେ ଟ୍ରିଟମେଣ୍ଟ ସବୁଥର ଯାଉଛେ ବୁର୍ଲା ଆଜ୍ଞା। ପଇସା ପତ୍ର ଅଭାବରୁ ଆଜ୍ଞା ଆର୍ କେନ୍ ମାସ ନେଇ ହେସି, କେନ୍ ମାସ ନେଇ ବି ନା ଆଜ୍ଞା। କୁଲି ମଜୁରୀ ଲୋକ କରୁଛେଁ ଆର୍ କାଣା ହଉଛି ଛୁଆଟା ବି ମୁଇଁ ଜାଣି ନାଇଁ ପାରବାର୍ ଆଜ୍ଞା।
ମୋର୍ ଛୁଆ ମା ବୋଲି କେବେ ଡାକବା? ବର୍ଷେ ହେଲାନ ମା ବୋଲି ନୁହେଁ ଡାକେ ତାହେଲେ ବସି ନାଇଁ ପାରବାର୍, କିଛି କହି ନାଇଁ ପାରବାର୍। ଆମେ ଚିନ୍ତାରେ ପଡ଼ିଗଲୁନ ମା ଯେ ମନୁଷ ଛୁଆ କେବେ ଭଲ ହେବା ବୋଲୁଛୁ। ମୁଇଁ ସରକାରକେ ଗୁହାରି କରୁଛେ, ମୋତେ ଟିକେ ସହଯୋଗ କରିବି, ବଡ଼ ହସ୍ପିଟାଲ ନେଇକରି ମୋର୍ ଛୁଆ ଟ୍ରିଟମେଣ୍ଟ କରବି।
ଇହାଚିନି ଆଜ୍ଞା ପଇସା ନାଇଁ ଆଜ୍ଞା, ଥରେ ନେଲେ ବୁଲା ଆଜ୍ଞା 7,000 8,000 ଖର୍ଚ୍ଚ ହଉଛେ। ସେଥିର୍ଲାଗି ଇହାଚିନି ମାସେ ନେଲେ 2-3 ମାସ ନେଇ ନାଇଁ ପାରବାର୍ କି। ଆର୍ ମୁଇଁ ଇହାଚିନି ଆଜ୍ଞା ସରକାରକେ ସହଯୋଗ ମାଗୁଛେ ଆଜ୍ଞା ଇହାଚିନି ମୁଇଁ, ଆର୍ ମୋର୍ ଛୁଆକେ ସହଯୋଗ ପାଇଲେ କେନ୍ ବଡ଼ ଡାକ୍ତର ନେଇକରି ଦେଖାମି।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ଉର୍ଲେ ହରିଜନପଡ଼ାର ପୃଥ୍ୱୀରାଜ ଦୀପ କୁଲି ମଜୁରୀ ଲାଗି ପରିବାର ଚଳାନ୍ତି। ବର୍ଷକ ତଳେ ଭଗବାନଙ୍କ ଉପହାର ସାଜି ଆସିଥିଲା ଏ କୁନି ପୁଅଟି। ତାକୁ ନେଇ ଅନେକ ସ୍ୱପ୍ନ ଥିଲା, ଅନେକ ଆଶା ଥିଲା, ଅନେକ ଖୁସି ସେ ପାଇଥିଲେ। ହେଲେ ସବୁକିଛି ଆଜି ଯେମିତି ମିଳିଯିବାକୁ ବସିଛି, କାରଣ କୁନି ପୁଅ ପ୍ରତୀକ ଛୁଆରୁ ହିଁ ରୋଗଗ୍ରସ୍ତ।
ଆଜିକେ ବର୍ଷେ ହେଲାନ ଛୁଆ ଜନ୍ମ ହେବାର, ବାକି 2 ଦିନ ଘରେ ରହିଲେ 15 ଦିନ ହସ୍ପିଟାଲରେ ରହୁଛନ୍। ମାସକ 4 ଥର 5 ଥର ହସ୍ପିଟାଲ ଯାଉଛନ୍, ବହୁତ ଦୁଃଖରେ ଚଲୁଛନ୍। ସରକାରକେ କହୁଛେ, ମୋର ଅନୁରୋଧ, ଆମର ପଡ଼ାବାସୀ ଅନୁରୋଧ କରୁଛୁଁ ଯେ ସରକାର କିଛି କିଛି ସାହାଯ୍ୟ କଲେ ଭଲ ହେବା।
ଅସୁସ୍ଥତା ବିଷୟରେ ଜାଣିପାରି ବାପା ମା ତାକୁ ନେଇ ହସ୍ପିଟାଲରେ ଦେଖାଇଛନ୍ତି। ସରକାରୀ ସ୍ୱାସ୍ଥ୍ୟ କାର୍ଡରେ ଚିକିତ୍ସା ମଧ୍ୟ ହୋଇଛି, କିନ୍ତୁ ଭଲ ହୋଇନି ପ୍ରତୀକ। ବଡ଼ ମେଡିକାଲ ନେଲେ ହୁଏତ ପୁଅର ରୋଗ ଭଲ ହୋଇପାରନ୍ତା, କିନ୍ତୁ ମେଡିକାଲ ନେବାକୁ ଆଉ ପାଖରେ ବଳ ନାହିଁ। କାରଣ ପୁଅର ଚିକିତ୍ସା ପାଇଁ ଏଯାଏ ସବୁ ବିକି ଭାଙ୍ଗି ସାରିଲେଣି ଏ ବାପା ମା। ରୋଜଗାର ବି ସେମିତି ନାହିଁ। କ'ଣ କରିବେ କିଛି ବୁଦ୍ଧିବାଟ ଦିଶୁନି। ଛୋଟ ପିଲାଟିର କଷ୍ଟ ସହି ହେଉନଥିଲେ ବି ପାରିବାରିକ ଅବସ୍ଥା ତାଙ୍କୁ ଅଟକେଇ ଦେଇଛି।
ଧନ୍ୟବାଦ ଆପଣଙ୍କୁ ଜଣାବାର ଲାଗି। ଆମେ କନସର୍ଣ୍ଣ ANM କୁ ଆଣ୍ଡ ଆଶା କୁ ମୁଇଁ କହିବି, ଆପଣଙ୍କ ନାଁ ତ କହିଲେ ମୁଇଁ ନୋଟ୍ ଡାଉନ୍ କରିକି ରଖିଛେ, ଆଉ ତାଙ୍କୁ କହିକିରି ତାଙ୍କୁ ହୋମ୍ ଭିଜିଟ୍ କରାମା। ଆକ୍ଚୁଆଲି କାଣା ଡିଲେ କାଣା ହେଇଛେ, କେନ୍ ଲେଭେଲରେ ପ୍ରୋବ୍ଲେମ୍ ହେଇଛେ, କେନ୍ ଲେଭେଲରେ ସର୍ଟ ଆଉଟ୍ କରିହେବା, ଆମର ଛୁଆମାନଙ୍କୁ ଆମେ ରେଫରାଲ ବି କରିକିରି ଆମେ ହାୟର ସେଣ୍ଟରରେ ତାକେ ଟ୍ରିଟମେଣ୍ଟ କରାଯାଇ ପାରୁଛେ। ଉଚିତ ପଦକ୍ଷେପ ତା ଲାଗି ଯେନ୍ଟା ସୁଇଟେବୁଲ୍ ହେବା ସେଟା ଆମେ ଷ୍ଟେପ୍ ନେବୁ।
ଆପଣ ତ ଆମର ଦୃଷ୍ଟି ଗୋଚରକୁ ଆଣିଛନ୍ତି। ମୁଁ ଏହାର ତଦନ୍ତ ନିହାତି ଦିନେ ଭିତରେ ମୁଁ କରିବି। ଆଉ ଯେତିକି ପାରିବୁ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ ଯେତିକି ସାହାଯ୍ୟ ସୁଯୋଗ ହେବା, NAC ତରଫରୁ ହେଉ କି ଜିଲ୍ଲା ପ୍ରଶାସନ ତରଫରୁ, ତାକୁ ସାହାଯ୍ୟ ଯୋଗାଇ ଦିଆହେବ।
ପୁଅଟିଏ ଜନ୍ମ ହେଲା, ପରିବାର ହସ ଖୁସିରେ ଫାଟି ପଡ଼ିଥିଲା। ହେଲେ ବିଧିର ବିଧାନ କିନ୍ତୁ ଅଲଗା ଥିଲା। ପୁଅ ଜନ୍ମ ହେବାର ବର୍ଷେ ବିତିଗଲାଣି, ତଥାପି କୁନୁ ପୁଅ ବସିପାରୁନି, ଚାଲିପାରୁନି କିମ୍ବା ମା ବୋଲି ମଧ୍ୟ ଡାକିପାରୁନି, ଯେଉଁଥିପାଇଁ ଚିନ୍ତାରେ ପଡ଼ିଯାଇଛି ପରିବାର। ଆଉ ପୁଅକୁ ଭଲ କରିବା ପାଇଁ ଏ ମେଡ଼ିକାଲରୁ ସେ ମେଡ଼ିକାଲକୁ ଧାଇ ସବୁକିଛି ସାରିଦେଲେଣି, ତଥାପି କୁନୁ ପୁଅ ବର୍ତ୍ତମାନ ପର୍ଯ୍ୟନ୍ତ ଭଲ ହୋଇପାରିନି।
ଆପଣମାନେ ଯଦି କୁନି ପୁଅ ପ୍ରତୀକର ଚିକିତ୍ସା ପାଇଁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ପ୍ରତୀକ ଦୀପ, ପିତା ପୃଥ୍ୱୀରାଜ ଦୀପ, ଗାଁ ଉର୍ଲେ ହରିଜନପଡ଼ା, Binika, Subarnapur. Mobile number 9337463236। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9337463236। ଦର୍ଶକ ବନ୍ଧୁ, କେବେ ବି ନିଜ ସମସ୍ୟା ସମ୍ପର୍କରେ ଆମକୁ ଜଣାଇବାକୁ ହେଳା କରନ୍ତୁ ନାହିଁ। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024। ଆମ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ସମର୍ପିତ। ଆମ ଉପରେ ଆପଣଙ୍କ ଭରସା ଆମକୁ ଏତେ ବାଟ ଯାଏଁ ନେଇ ଆସିଛି। ସେହି ଭରସାକୁ ସମ୍ମାନ ଜଣାଇ ଆପଣଙ୍କ ସମସ୍ୟା ଦୂର ପାଇଁ ଆମର ଅଭିଯାନ ମଧ୍ୟ ଜାରି ରହିଛି ବର୍ଷ ବର୍ଷ ଧରି। ତେବେ ଆଜିର ଅଧ୍ୟାୟକୁ ଏଇଠି ସାରୁଛୁ। ପୁଣି ଦେଖାହେବ ଆଉ କିଛି ସମସ୍ୟା ଓ ସମାଧାନ ସହ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।